ବହୁ ଚର୍ଚ୍ଚିତ ଶୁଆ କୋକୋକୁ ଭୁବନେଶ୍ୱର ପାତ୍ରପଡ଼ା ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। କଟକ ମଧୁସୂଦନ ନଗର ସସ୍ମିତା ବେହେରାଙ୍କ ଘରେ 18 ତାରିଖରେ ବନ ବିଭାଗ ଚଢ଼ାଉ କରି କୋକୋକୁ ଉଦ୍ଧାର କରିଥିଲା। ତେବେ ତାକୁ ଆଜି ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ ଔଷଧୀୟ ଜଙ୍ଗଲରେ ଛଡ଼ାଯାଇଛି। ଜଙ୍ଗଲରେ ଛଡ଼ାଯିବା ପରେ କୋକୋ ବାଉଁଶ ଜଙ୍ଗଲ ଭିତରକୁ ଉଡ଼ିଯାଇଛି। ତେବେ ଶୁଆଟିକୁ ପ୍ରାକୃତିକ ପରିବେଶରେ ଛଡ଼ାଯାଇଛି ଏବଂ ଶୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ବନ ବିଭାଗ କହିଛି। ପ୍ରଥମେ କୋକୋ ନିଖୋଜ ହେବା ନେଇ ସୁସ୍ମିତା ସୋସିଆଲ ମିଡିଆରେ ଜଣାଇଥିଲେ। ଏପରିକି କୋକୋକୁ ଖୋଜି ଆଣିଦେଲେ 5000 ଟଙ୍କାର ପୁରସ୍କାର ଦେବେ ବୋଲି ସେ ଲିଫଲେଟ୍ ମଧ୍ୟ ବାଣ୍ଟିଥିଲେ। ଏହାର କିଛିଦିନ ପରେ କୋକୋ ସୁସ୍ମିତାଙ୍କ ଘରକୁ ଫେରିଥିଲା ସତ, ମାତ୍ର ବନ ବିଭାଗ ପହଞ୍ଚି ତାଙ୍କଠାରୁ କୋକୋକୁ ଛଡ଼ାଇ ଆଣିଥିଲା। ସେପଟେ ଏହି ଶୁଆଟି କୋକୋ ନୁହେଁ, ବରଂ ସୁସ୍ମିତା ଅନ୍ୟ ଏକ ଶୁଆ ଦେଇ ବନ ବିଭାଗକୁ ଠକି ଦେଇଥିବା ଅଭିଯୋଗ ଆଣିଛନ୍ତି ୱାଇଲ୍ଡ ଲାଇଫ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଏହାର ସଠିକ୍ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଶୁଭେନ୍ଦୁଙ୍କ ଅଭିଯୋଗ ନେଇ ସୁସ୍ମିତାଙ୍କ ପ୍ରତିକ୍ରିୟା ମିଳିପାରିନି।
ସକାଳୁ ଯାଇଥିଲା ଶୁଆଟି ବିଏସ୍ଏମ୍ ପାଖକୁ, ସେ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି ଶୁଆଟି ସୁସ୍ଥ ଅଛି। ତେଣୁକରି ଆମେ ଯେହେତୁ ତାର ଜଙ୍ଗଲ ହେଉଛି ନ୍ୟାଚୁରାଲ୍ ହାବିଟାଟ୍ ଶୁଆର, ଆମେ ତାକୁ ଆଜି ଜଙ୍ଗଲ ଭିତରେ ନ୍ୟାଚୁରାଲ୍ ହାବିଟାଟ୍ ତାକୁ ରିଲିଜ୍ କରୁଛୁ।
ସେ କୋକୋ କାହିଁ? ଆମେ ତ ଜାଣିବାକୁ ଚାହୁଁଛୁ। ତାହେଲେ ସେ ମାଲିକାଣୀ ଘରେ ରଖିଛନ୍ତି କି? ଏଇଟା ଧରେଇ ଦେଇକି ମିଛରେ ଏଇଟା ଲୋକ ଏ ତାଙ୍କର ଲୋକମାନଙ୍କ ରାଗ ଥମିଯିବ କି କ'ଣ ହେଇଯିବ, ଘରେ ତାଙ୍କର ରଖିଥିବେ। ଘରେ ତାଙ୍କ ପଞ୍ଜୁରୀ ଅଛି, କାହିଁ ପଞ୍ଜୁରୀ ରଖିଛନ୍ତି?